ଶହ ଶହ ଏକର ଚାଷ ଜମି ଜଳମଗ୍ନ, ଚାଷୀ ମୁଣ୍ଡରେ ଚଡ଼କ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ, ବର୍ଦ୍ଦା, ପଲାଇ, ଭରତପୁର ଓ ବିକ୍ରମ ତିରଣ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଗୋବରୀ ନଦୀର ବନ୍ୟା ଜଳରେ ଜଳମଗ୍ନ ହୋଇ ରହିଛି। 2-3 ଦିନ ହେବ ପ୍ରବଳ ଲଗାଣ ବର୍ଷା ଫଳରେ ମାତକାତପୁର ଡ୍ରେନେଜ କଡ଼ରେ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଧାନ ରୁଆ ଚାଷ ଜମିମାନଙ୍କରେ ଫୁଟରୁ 2 ଫୁଟ ପାଣି ଜମି ରହିଛି। ଧାନ ରୁଆ ସହିତ ତଳି ଘେରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋବରୀ ନଦୀ ସରକାରୀ ସ୍ତରରେ ନଦୀର ମାନ୍ୟତା ପାଇନଥିବାରୁ ଚାଷୀମାନଙ୍କୁ ସରକାରୀ ସ୍ତରରେ ସହଯୋଗ ମିଳୁନାହିଁ। ଚାଷୀମାନେ ସମବାୟ ସମିତିରୁ ଋଣ କରିବା ସହ ଧାର କରଜ କରି ଚାଷ କାମ କରିଥିଲେ। ଏବେ ନୂତନ ଭାବେ ତଳି ପକାଇ ଧାନ ରୋଇ କୌଣସି ପ୍ରକାର ଧାନ ଚାଷ କରିବା ସମ୍ଭବପର ନୁହେଁ। ଏଭଳି ପରିସ୍ଥିତିରେ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ଆଗାମୀ ଦିନଗୁଡ଼ିକରେ ପ୍ରବଳ ବର୍ଷା ହେବାର ପାଣିପାଗ ପକ୍ଷରୁ ସୂଚନା ମିଳିବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଉପରୋକ୍ତ ପଞ୍ଚାୟତଗୁଡ଼ିକରେ ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ନକୁଳ ପ୍ରଧାନ ପହଞ୍ଚି ଜଳମଗ୍ନ ଚାଷ ଜମିଗୁଡ଼ିକୁ ବୁଲି ଦେଖିଥିଲେ। ସେଠାରେ ଉପସ୍ଥିତ ଚାଷୀମାନଙ୍କୁ ଏହି ପଞ୍ଚାୟତଗୁଡ଼ିକୁ ବନ୍ୟା ପ୍ଲାବିତ ଘୋଷଣା କରାଯିବ ବୋଲି ତହସିଲଦାର ଶ୍ରୀଯୁକ୍ତ ତ୍ରିପାଠୀ କହିଥିଲେ। ପୂର୍ବତନ ସରପଞ୍ଚ ଦମୟନ୍ତୀ ସାମଲ, ରବୀନ୍ଦ୍ର କୁମାର ବେହୁରା, ଦେବେନ୍ଦ୍ର କୁମାର ସାମଲ, ରମାକାନ୍ତ ପ୍ରଧାନ, ଦେବଦତ୍ତ ସାମଲ, ଗଗନ ବିହାରୀ ସ୍ୱାଇଁ, ଶ୍ରୀକାନ୍ତ ସାମଲ, ଦୀପ୍ତିରଞ୍ଜନ ବେହୁରା, ବସନ୍ତରାଜ ସାମଲ, ଅଜିତ କୁମାର ପ୍ରଧାନ, ମହେନ୍ଦ୍ର ସିଂ, ଉମେଶ ଚନ୍ଦ୍ର ସାମଲ, ପ୍ରମୋଦ ମଲ୍ଲିକ, ନାରାୟଣ ମଲ୍ଲିକ, ବାବୁରାମ ମଳିକ, ନିକୁଞ୍ଜ ପ୍ରଧାନ, ମନୋରଞ୍ଜନ ବେହୁରା, ମନୋଜ ପ୍ରଧାନ, କିଶୋର ଚନ୍ଦ୍ର ନାୟକ ପ୍ରମୁଖ ଚାଷୀମାନେ କୃଷି ଋଣ ଛାଡ଼ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।